ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଗୋଟିଏ ଅଫିସିଆଲ ଲେଟର୍ ଅନୁସାରେ ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ସମସ୍ତଙ୍କର ଯେଉଁ କମେଣ୍ଟ ଥିଲା ବହୁତ ଦିନରୁ ଯେ ସାର୍, ଯେଉଁ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ, ଚାହେ ତାହା ଆପଣଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ହେଉ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଉ କିମ୍ବା ଆପଣଙ୍କର OSSTET ହେଉ, ତ ତା'ର ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ର କେତେ? ଯେମିତି ଆପଣମାନେ ଜାଣିଥିବେ, କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଯେମିତି ଗୋଟିଏ ଭ୍ୟାଲିଡ଼ିଟି ଥାଏ, ସେମିତି ଟେଟ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ? ତେବେ ଦେଖନ୍ତୁ, ଗୋଟିଏ ଖୁସି ଖବର, ମୁଁ ଆପଣଙ୍କୁ ଲେଟର୍ ବି ଦେଖେଇବି। ତ OSSTET ଆଉ OTET ଯେଉଁ ଆପଣମାନେ ବାରମ୍ବାର ଦେଉଥିଲେ, ଆପଣଙ୍କୁ ବାରମ୍ବାର ଦେବା ପାଇଁ ପଡ଼ିବ ନାହିଁ। ତ ଆମେ ଲେଟର୍ ଦେଖାଇବା ଏବଂ କେତେ ଫାଇଦା ଆପଣଙ୍କର ଯେଉଁ ଟେଟ୍ ପରୀକ୍ଷାର ଯେଉଁ ଭ୍ୟାଲିଡ଼ିଟିକୁ ପୁରା ଲାଇଫ୍ ଟାଇମ୍ ପାଇଁ ବୃଦ୍ଧି କରାଗଲା, ଯେଉଁଟାକି ପୂର୍ବରୁ 7 ବର୍ଷ ଥିଲା, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିସାରିଲେ ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିବେ। ତେବେ ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି 2011 ମସିହାରୁ ଆପଣଙ୍କର DElEd course ଆରମ୍ଭ ହେଲା, ଯେଉଁଟାକି 2012 ମସିହାରେ ଓଡ଼ିଶାରେ DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଏବଂ ସାର୍ଟିଫାଏଡ୍ ଟିଚର ବା CT ଆପଣଙ୍କର ଆରମ୍ଭ ହେଲା। ତାପରେ ଆପଣଙ୍କର ଯେଉଁଟାକୁ ପାସ୍ ହେଲା ପରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ ଥିଲା। ଦ୍ୱିତୀୟରେ ଆପଣମାନେ ଜାଣନ୍ତି, ଯେଉଁଟାକି ଆପଣଙ୍କର OSSTET 2016 ମସିହାରୁ ଓଡ଼ିଶାରେ ଲାଗୁ କରାଗଲା ପ୍ରଥମ ଥର ପାଇଁ। ସେଇଦିନଠାରୁ ପ୍ରତିବର୍ଷ ଦୁଇ ଦୁଇ ଥର ଆପଣଙ୍କର OTET ଆଉ OSSTET per year two two times ଆପଣଙ୍କର କଣ୍ଡକ୍ଟ କରାଯାଉଛି। ତେଣୁ ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ OTET ଆଉ OSSTET, ଯାହାର ଆପଣ ଯଦି ବୁଝିବେ ଯେ ଯେଉଁ ନୋଟିସଟି ଅଛି ବା ଯେଉଁ ଲେଟରଟି ଆସିଛି, ତାର ଭ୍ୟାଲିଡ଼ିଟି କେତେ, ତାର ଭ୍ୟାଲିଡ଼ିଟି ପ୍ରକୃତରେ କେତେ ଦିନ ପାଇଁ ରହିବ। ତ ଗୋଟିଏ ଆପଣଙ୍କର ଜାଣନ୍ତି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏଜୁକେସନ୍ ସିଷ୍ଟମର ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ HRD minister ବା ଯାହାକୁ ଆପଣମାନେ ପୂର୍ବରୁ କହୁଥିଲେ MHRD, Ministry of Human Resource Development ତରଫରୁ ଯେଉଁ ଆପଣଙ୍କର HRD minister Ramesh Pokhriyal ନିଶଙ୍କଙ୍କ ତରଫରୁ ଯେଉଁ ଲେଟରଟି ଥିଲା, ତ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସରେ ବନେଇଦେବି, ଆପଣଙ୍କୁ ବୁଝେଇଦେବି ଏବଂ ଲେଟରରେ ପୁରା ବୁଝେଇବି ଯେ ଆପଣମାନେ ପ୍ରକୃତରେ ଯେଉଁ ମୁଁ କହୁଛି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କାହିଁକି। ଦେଖନ୍ତୁ, କିନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ କ୍ଲିଅର କଟ୍ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, ଯଦିଓ ଏଠି ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ବିଷୟରେ ଲେଖାଯାଇଛି, ମୁଁ ଆପଣଙ୍କୁ ଲେଟର ପୁରା ପଢ଼େଇକି ଶୁଣେଇବି, କିନ୍ତୁ ଆପଣମାନେ କହୁଛି, ଯେଉଁମାନେ ବି ବିଗତ 7 ବର୍ଷ ପୂର୍ବରୁ OTET ବା OSSTET ଦେଇଛନ୍ତି, ସେମାନେ ଚଳିତ ଥର OSSTET ଆଉ OTET ଦିଅନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍, ଆପଣ ଜାଣନ୍ତି, ଗୋଟେ ସେଣ୍ଟ୍ରାଲ ୟୁନିୟନ, ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ଗୋଟେ ଆପଣଙ୍କର ରୁହନ୍ତି, ଯେମିତି ପୋଷ୍ଟ ଅଫିସ୍, ଆପଣଙ୍କର ରେଲୱେ, ସେମିତି ଷ୍ଟେଟ୍ ଡିପାର୍ଟମେଣ୍ଟରେ କିଛି ରୁହନ୍ତି। କିନ୍ତୁ ଏଜୁକେସନଟା ଆପଣଙ୍କର କନକର୍ଡ ଲିଷ୍ଟରେ ଯାଉଛି। କନକର୍ଡ ଲିଷ୍ଟ ମାନେ ଆପଣଙ୍କର ଯୁଗ୍ମ ତାଲିକା। ଏଟା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, କନକର୍ଡ ଲିଷ୍ଟରେ ଏଜୁକେସନ୍ ଅର୍ଥାତ୍ ଯୁଗ୍ମ ତାଲିକା। ଅର୍ଥାତ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବିଷୟରେ ଆପଣ ଯଦି ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଥ୍ ଆପଣ କ'ଣ କରିବେ ନା ହସ୍ତକ୍ଷେପ କରିବେ। ସେଇ ଅନୁସାରେ ଯେହେତୁ ଏହା କନକର୍ଡ ଲିଷ୍ଟରେ ଆପଣଙ୍କର ଯାଉଛି ବା ଯାହାକି ଯୁଗ୍ମ ତାଲିକାରେ ଯାଉଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ରାଜ୍ୟ ସରକାର, ଆପଣ ଜାଣନ୍ତି, ବିଶେଷ କରି ଶିକ୍ଷାମନ୍ତ୍ରୀଙ୍କ କଥା, ତାଙ୍କ ମାଇଣ୍ଡ କୌଣସି ମୁହୂର୍ତ୍ତରେ ବି ପରିବର୍ତ୍ତନ ହୋଇପାରେ। ତେଣୁ ଯଦିଓ ଲାଇଫ୍ ଟାଇମ୍ କରାଯାଉଛି, ତାପରେ ବି କିନ୍ତୁ ଆପଣମାନେ ଯଦି ଆପଣ ବିଗତ ଦିନମାନଙ୍କରୁ ଆପଣମାନେ ଯଦି ପାସ୍ ହେଇଛନ୍ତି ବହୁତ ଦିନ ପୂର୍ବରୁ, ତାହେଲେ ଆଉ ଥରେ ଆପଣମାନେ ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ଆଲୋଚନା କରିବା, ଯାହାକି ଆପଣ ଦେଖିପାରୁଥିବେ ଗୋଟେ ଲେଟର ଅଛି to the all secretariat commissioners and education to state government and union territory। ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଆଉ ରାଜ୍ୟକୁ ଯାଇଛି। Extension of validity period of teacher eligibility test ବା ଟେଟ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ। ତ ଟେଟ୍ ସାର୍ଟିଫିକେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟର ଭ୍ୟାଲିଡ଼ିଟିକୁ ବଢ଼ାଇବା ପାଇଁ ଆପଣଙ୍କର ଯାହାକି ରହିଥିଲା ଆପଣଙ୍କର ଲେଟରଟିଏ, ଯଦି ଆପଣମାନେ ଦେଖିବେ, ଏଇଠୁ ଜାଣିପାରିବେ। ତ ଯାହା ଦେଖନ୍ତୁ, 7 ଜୁନ୍ 2021ରୁ ଆପଣଙ୍କର କ'ଣ ଯାହାକି ଲେଖାଯାଇଛି, NCTE ଯାହାକି ଆପଣଙ୍କର ଗୋଟେ ଏପ୍ରୁଭ୍ କରୁଛି the validity period of TET qualifying certificate for appointment unless otherwise noticed by the appointment government appropriate government would remain validity for lifetime। ତ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ବଢ଼ାଇ ଦିଆଯାଇଛି, ଅର୍ଥାତ୍ ଥରେ ଆପଣ ଯଦି ପାସ୍ ହେଉଛନ୍ତି, ତାହେଲେ ଆଉ ଦେବା ପାଇଁ ପଡ଼ିବ ନାହିଁ। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, ତାପରେ ଡିଟେଲ୍ସରେ ଯାହା ଅଛି ଆପଣଙ୍କୁ ବୁଝେଇଦେବି। ତେବେ ଭିଡ଼ିଓଟିକୁ ଆପଣମାନେ ଆଗେ ଶେଷ ପର୍ଯ୍ୟନ୍ତ ବୁଝନ୍ତୁ ଭଲସେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ତ ପୂର୍ବରୁ କ'ଣ ହେଉଥିଲା, ଜଣକୁ ବାରମ୍ବାର OTET ବା ଜଣକୁ ବାରମ୍ବାର OSSTET ଦେବା ପାଇଁ ପଡ଼ୁଥିଲା। ତ ସେ କ୍ଷେତ୍ରରେ କ'ଣ ଅସୁବିଧା ହେଉଥିଲା ନା, ଗୋଟେ ଗରିବ ପିଲା ବାରମ୍ବାର ଯଦି ବାରମ୍ବାର ପରୀକ୍ଷା ଦେଲା, ଯାହାଫଳରେ ପ୍ରତି ଥର ଆପଣ ଜାଣନ୍ତି ପାର୍ ପେପରକୁ ତାକୁ 500 ଟଙ୍କା ଲେଖା ଦେବା ପାଇଁ ପଡ଼ୁଥିଲା ଏବଂ ଆପଣଙ୍କର ଗୋଟିଏ ଭୁବନେଶ୍ୱରରେ ହିଁ କେବଳ ପୂର୍ବରୁ ସେଣ୍ଟର ପଡ଼ୁଥାଏ, ସମସ୍ତେ ଏକ୍ଜାମ୍ ଦେଉଥାନ୍ତି। ତେଣୁ କେତେ ଅସୁବିଧାର ସମ୍ମୁଖୀନ ହୋଇ ପିଲାମାନେ ପରୀକ୍ଷା ଦେଉଥିଲେ। ତେଣୁ ଏମିତି ଯଦି ସମସ୍ତ ରାଜ୍ୟର ଟିଚର ଇଲିଜିବିଲିଟି ଟେଷ୍ଟ କଥା ଦେଖିବା, ତ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ ରମେଶ ପୋଖରିଆଲ ନିଶାଙ୍କ ଆପଣ ଦେଖନ୍ତୁ ଗୋଟେ ଆପଣଙ୍କର ନୋଟିସ୍ ଜାରି କଲେ ଯେ ଯେଉଁ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟର ଭ୍ୟାଲିଡ଼ିଟିକୁ ଆପଣଙ୍କର କ'ଣ କରାଯିବ ନା ଲାଇଫ୍ ଟାଇମ୍ ବଢ଼ାଇ ଦିଆଯିବ। କିନ୍ତୁ ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ଯାହାକି ଲେଖାଯାଇଛି, Since provision will have, ଆପଣ ଦେଖିପାରିବେ ଯେ ଟେଟ୍ ଗାଇଡ଼ଲାଇନ୍ ଯାହାକି ଅଛି 1/2/2011, ଅର୍ଥାତ୍ 2011 ମସିହା ପୂର୍ବରୁ ଯେଉଁମାନେ ବି ପାସ୍ ହେଇଛନ୍ତି, ଅର୍ଥାତ୍ 2011 ମସିହାଠୁ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ତ ସେଇମାନଙ୍କ କ୍ଷେତ୍ରରେ ଏହା କ'ଣ କରାଯିବ? ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଯେଉଁ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ଲାଗୁ କରାଯିବ। ଏବଂ ଦେଖନ୍ତୁ, candidate whose period 7 years has, ତ ଆପଣଙ୍କର ଯାହାକି କୁହାଯାଉଛି ଯେ 7 ବର୍ଷ ଯେଉଁ ଭ୍ୟାଲିଡ଼ିଟି ଥିଲା, ସେଇ 7 ବର୍ଷର ଭ୍ୟାଲିଡ଼ିଟିକୁ ଆପଣଙ୍କର କ'ଣ କରାଯିବ ନା ସମ୍ପୂର୍ଣ୍ଣ ରୂପରେ ଏହାକୁ ବନ୍ଦ କରାଯିବ। ତ ଏହା ସମସ୍ତଙ୍କ ପାଖକୁ ଏ ଚିଠିଟି ଯାଇଛି। ଆପଣମାନେ ଦେଖିପାରୁଥିବେ, ସବୁ ରାଜ୍ୟର ଆପଣଙ୍କର ଯାହାକି ସବୁ ରାଜ୍ୟର ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଇଛି ସବୁ ରାଜ୍ୟରେ। ତେଣୁ ଏହା ଲାଗୁ କରାଯିବ ବୋଲି ଆପଣଙ୍କର ରମେଶ ପୋଖରିଆଲ ନିଶାଙ୍କ, ଯାହାକି HRD minister, ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ମୁଁ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଗୋଟେ ଦେଇସାରିଛି। ତେଣୁ ଆପଣମାନଙ୍କୁ କହିବା କଥା ଯେ ଏହିଭଳି ଆପଡ଼େଟ୍ ଆଉ ଆପଣମାନେ ଯାହା ବି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଚାହିଁଲା ଭଳିଆ ମୁଁ ସବୁବେଳେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି ଆଉ କରୁଥିବି ମଧ୍ୟ। ତେବେ ଆପଣମାନେ ଯେଉଁମାନେ ବି ପ୍ରଥମ ଥର ଆମର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସେମାନେ ଯେକୌଣସି ବି ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଯେକୌଣସି ବି ଜବ୍ ଅପଡ଼େଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଆପଣମାନେ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ନିଜ ନିଜ ଗ୍ରୁପରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ବାରମ୍ବାର ଏବେ OTET, OSSTET ଦେବାର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏହା ଲାଗୁ ହୋଇନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। କିନ୍ତୁ ଆପଣଙ୍କର ସେଣ୍ଟ୍ରାଲ ମିନିଷ୍ଟର ତରଫରୁ ଯେଉଁ କଥାଟି ଆସିଛି, ଏହା ହେଉଛି ଆପଣଙ୍କର ପୁରା କ୍ଲିଅର କଟ୍। ମୁଁ ଆପଣଙ୍କୁ କିନ୍ତୁ କହିବା ପାଇଁ ଚାହୁଁଛି, ଆପଣ ଦିଅନ୍ତୁ ଯଦି ବହୁତ ପୁରୁଣା ହେଲାଣି ଆପଣଙ୍କ ସାର୍ଟିଫିକେଟ୍, କାରଣ ଯେହେତୁ କନକର୍ଡ ଲିଷ୍ଟରେ ଏଜୁକେସନ୍ ସିଷ୍ଟମ୍ ଯାଉଛି, ତେଣୁ କେତେବେଳେ ବି ସରକାର କିଛି ବି ନିୟମ ପରିବର୍ତ୍ତନ କରିପାରନ୍ତି। ତେବେ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।